ଦର୍ଶକ ବନ୍ଧୁ, ବିର୍ସାମୁଣ୍ଡା ଭାରତୀୟ ଆଦିବାସୀ ସଂଘର୍ଷ ଇତିହାସର ଜଣେ ମହାନାୟକ ଏବଂ ଜନନାୟକ ଥିଲେ। ତାଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି ଜୁନିୟର ଏବଂ ସିନିୟରମାନଙ୍କୁ ନେଇ। ଇତିମଧ୍ୟରେ ଆମ ପାଖରେ ଅତିଥିଗଣ ଆସି ପହଞ୍ଚାଇଲେଣି। ଆମେ ସେମାନଙ୍କୁ ପଚାରି ବୁଝିବା ଆଜିର ଏ ମ୍ୟାଚ୍କୁ ନେଇ ସେମାନେ କ'ଣ କହିବେ। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ମ୍ୟାଚ୍। ଫୁଟବଲ ଖେଳ ଆସ୍ତେ ଆସ୍ତେ ଗାଁରୁ ବିଲୁପ୍ତ ହେଇଯାଉଛି, ଆଉ ଥରେ ତାକୁ ଉଜ୍ଜୀବିତ କରିବା ପାଇଁ କ'ଣ ସାର୍ କହିବେ, ପରିଚୟ ଦେଇ?
ମୁଁ ରାଜୀବ ସାହୁ। ଶ୍ରୀଯୁକ୍ତ ବିର୍ସାମୁଣ୍ଡାଙ୍କର 150ତମ ଜୟନ୍ତୀରେ ଏଇ ଯେଉଁ ଫୁଟବଲ୍ ମ୍ୟାଚ୍ ଅର୍ଗାନାଇଜ୍ ହେଉଛି, ଦୁଇଟି କ୍ଲବ୍, ଗୋଟେ ଜୁନିୟର, ଗୋଟେ ସିନିୟର, ସେଇଟା ନିଶ୍ଚୟ ସମସ୍ତଙ୍କୁ ଉତ୍ସାହ ଦେଉଛି ଏବଂ ଫୁଟବଲର ବହୁଳ ପ୍ରସାର କରିବା ଦିଗରେ ଯେଉଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ଉଦ୍ୟୋଗୀ ହିସାବରେ କାମ କରୁଛି ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଛି। ଆମର ବିଭୁ ଯେ ଉଦ୍ୟୋକ୍ତା, ସେ ଯାତ୍ରା କଳାକାର ଠାରୁ ଆରମ୍ଭ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଫୁଟବଲ୍ ମ୍ୟାଚ୍, ସେ ସବୁଠି ଅଲରାଉଣ୍ଡର, ସବୁଠି ଥିବ। ଆଉ ତା ସାଙ୍ଗରେ ଯେଉଁ ଅନ୍ୟ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏହି ଫୁଟବଲ୍ ମ୍ୟାଚ୍ ବହୁତ ସକ୍ସେସଫୁଲ୍ ହଉ ଆଉ ଜୁନିୟର ମାନେ ଜିତନ୍ତୁ। ଧନ୍ୟବାଦ।
କ'ଣ କହିବେ, ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଜୁନିୟର ଏବଂ ସିନିୟରଙ୍କ ମଧ୍ୟରେ?
ଆଜିର ଏଇ ଯେଉଁ 150ତମ ବିର୍ସାମୁଣ୍ଡା ଜୟନ୍ତୀ ଅବସରରେ ଏଜି କଲୋନୀରେ ଗୋଟେ ବଢ଼ିଆ ସୁନ୍ଦର ମ୍ୟାଚ୍, ଫାଇନାଲ ମ୍ୟାଚ୍, ଗୋଟେ ସିନିୟର ଦଳ ଆଉ ଗୋଟେ ଜୁନିୟର ଦଳ। ଗତ ବର୍ଷ ଜୁନିୟର ଜିତିଥିଲେ, ଦେଖାଯାଉ ଏ ବର୍ଷ କ'ଣ ହେଉଛି। ଖେଳ ପ୍ରତି ସମସ୍ତଙ୍କ ଆଗ୍ରହ ରହିବା ଦରକାର। ଖେଳିଲେ ଲୋକଟି ଫିଟ୍ ରହିବ ଏବଂ ଖେଳ ପ୍ରତି ଆଗ୍ରହ ରହିଲେ ଦେଖିବା ବି ଫୁଟବଲଟା ବହୁତ ଭଲ ଲାଗେ। ତ ଆଜି ମ୍ୟାଚ୍
ବର୍ତ୍ତମାନ ପାଇଁ ସମସ୍ତେ କ୍ରିକେଟ ପଛରେ ପାଗଳ, କ୍ରିକେଟ କ୍ରେଜି, କିନ୍ତୁ ଫୁଟବଲକୁ ଆପଣ କରିବା ଗୋଟେ ଏତେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ, କ'ଣ କହିବେ? ଫୁଟବଲ୍ ମ୍ୟାଚ୍ କେମିତି ବଞ୍ଚି ରହିବ?
ଗୋଟିଏ ଦିନ ଫୁଟବଲ ଥିଲା, ସମସ୍ତେ ଖେଳୁଥିଲେ, କାରଣ ଗୋଟିଏ ବଲ୍ 22ଟା ପ୍ଲେୟାର ଖେଳୁଥିଲେ। ତ ଏଇ ଖେଳ ଦେଖିବେ ଆପଣ, ଗୋଟେ ଲୋକ ରହିପାରିବନି, ସବୁବେଳେ ଦୌଡ଼ୁଥିବ, ରେଫରି ବି ଦୌଡ଼ୁଥିବ। ତ ଏଇ ଖେଳଟାକୁ ବର୍ତ୍ତମାନ ଆହୁରି ଟିକେ ଯେଉଁ ଶିଥିଳ ହେଇଯାଇଥିଲା, ତାକୁ ପୁଣି ଉଜାଗର ହେଉଛି, ଆଉ ଥରେ ବଢ଼ୁଛି ତା ଲୋକପ୍ରିୟତା। ବର୍ତ୍ତମାନ ଟିକେ ୱାର୍ଲଡ କପ୍ ହେଉଛି ଫୁଟବଲରେ, କେତେ କେତେ କଣ୍ଟ୍ରି, କେତେ କେତେ କ୍ରାଉଡ୍ ହେଉଛନ୍ତି, ତ ପପୁଲାରିଟି ଧୀରେ ଧୀରେ ବଢ଼ୁଛି, ଆହୁରି ବଢ଼ିବ। ଏମିତି ତୁଷାର ଚାରିଟେବୁଲ କ୍ଲବ ତରଫରୁ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆମେ ତାର ବହୁତ ସଫଳତା କାମନା କରୁଛୁ। ଆଗକୁ ଏମିତି ଅନେକ ଫୁଟବଲ ମ୍ୟାଚ୍ ହଉ।
ଆପଣ କାହା ଫେଭର ଅଛନ୍ତି, ଜୁନିୟର ନା ସିନିୟର?
ମୁଁ ଅଛି ସବୁବେଳେ ଜୁନିୟର।
ନିଶ୍ଚିତ ଭାବେ ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରତ୍ୟେକଟି ଖେଳରେ ଆପଣ ସବୁବେଳେ ପ୍ଲେୟାରମାନଙ୍କ ସାଥ ଦିଅନ୍ତି। ଗୋଟେ ସମାଜସେବୀ ହିସାବରେ ଆପଣଙ୍କର ପରିଚୟର ପଟାନ୍ତର ନାହିଁ, ଯେତେ ବି ପ୍ରଶଂସା କଲେ କମ୍ ହେବ। ଆଜିର ଏ ଖେଳକୁ ନେଇ କ'ଣ କହିବେ? ଫୁଟବଲ କେମିତି ଆହୁରି ଆଗକୁ ଯିବ, ଫୁଟବଲ ଚାହିଦା ବଢ଼ିବ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆପଣଙ୍କର କିମ୍ବଦନ୍ତୀ, ସ୍ୱାଧୀନତା ସଂଗ୍ରାମର କିମ୍ବଦନ୍ତୀ ପୁରୁଷ ବିର୍ସାମୁଣ୍ଡାଙ୍କର 150ତମ ଜୟନ୍ତୀରେ ଏଠି ଯେଉଁ ଏଫ୍ଏଫ୍ସି କ୍ଲବ୍, ଆପଣଙ୍କର ତୁଷାର ଚାରିଟେବୁଲ୍ ଟ୍ରଷ୍ଟଙ୍କର ଆୟୋଜନ, ବିଭୁବାବୁଙ୍କର ସହଯୋଗରେ ଏବଂ କେଦାର ପଟ୍ଟନାୟକ ଏବଂ ପଟ୍ଟନାୟକ ଆମର ଏଫ୍ଏଫ୍ସି କ୍ଲବ୍ର ପ୍ରେସିଡେଣ୍ଟ ଅମିୟ ଶର୍ମା, ଜୟସୂର୍ଯ୍ୟ କାରଣ, ଏମାନଙ୍କର ଯେଉଁ ସହଯୋଗରେ ଯେଉଁଭଳି ଭାବରେ କ୍ରୀଡ଼ା ଜଗତରେ କେମିତି ଯୁବ ସମାଜ, ଛାତ୍ର ସମାଜ, ଏଇ ଯେଉଁ କ୍ରୀଡ଼ାବିତ୍ ମାନେ ବିକଶିତ ହେବ, କ୍ରୀଡ଼ାବିତମାନଙ୍କ ଭବିଷ୍ୟତ ବିକଶିତ ହେବ, ସେଥିପାଇଁ ସେମାନଙ୍କର ଯେଉଁ ସତତ ଚେଷ୍ଟା। ଏ ମୋବାଇଲ ଯୁଗରେ ଯେଉଁଠି 90% ଲୋକ ମୋବାଇଲରେ ସମୟ ବ୍ୟତୀତ କରନ୍ତି, ସେଠି କ୍ରୀଡ଼ାକୁ ନେଇ ଏମାନଙ୍କର ଯେଉଁ ଯୋଜନା, ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ସାଧୁବାଦ ଦେବି। ଦ୍ୱିତୀୟ କଥା କହିବି ଯେ ଓଡ଼ିଶାରୁ ଯେଉଁ ଆପଣଙ୍କର ଫୁଟବଲ ଖେଳର ଚାହିଦା ନଥିଲେ ମଧ୍ୟ ଫୁଟବଲ ପ୍ରତି ଯେଉଁ ଆଗ୍ରହ ଏ ପିଲାମାନଙ୍କର ଦେଖୁଛି ଏବଂ ଉଦ୍ୟୋଗୀ ଯେଉଁମାନେ ଆଜି ଆୟୋଜନ କରିଛନ୍ତି ଖେଳକୁ, ସେମାନଙ୍କ ପ୍ରଶଂସାର ପଟାନ୍ତର ନାହିଁ। ଖାଲି ଗୋଟିଏ କଥା କହିବି, ଓଡ଼ିଶାରୁ ପେଲେଙ୍କ ଭଳି ଖେଳାଳି ବାହାରନ୍ତୁ, ଆପଣ ରୋନାଲ୍ଡୋଙ୍କ ଭଳି ଖେଳାଳି ବାହାରନ୍ତୁ, ମେସିଙ୍କ ଭଳି ଖେଳାଳି ବାହାରନ୍ତୁ। ଆପଣ ଜାଣିଥିବେ ମେସିଙ୍କର ଯେଉଁ ଗରିବୀ ଭିତରୁ ବାହାରି ମେସି 13 ବର୍ଷ ବୟସରେ ଯେତେବେଳେ ଖେଳକୁ ଆସିଲେ, ତାଙ୍କର ଦେହରେ ହରମୋନର ବିକାଶ ହୋଇପାରୁନଥିଲା ଏବଂ ତାଙ୍କୁ 1500 ଡଲାରର ଆବଶ୍ୟକତା ରହୁଥିଲା ପ୍ରତିଦିନ। ସେଠି ପ୍ରତି ମାସରେ ସେମାନଙ୍କ ଖର୍ଚ୍ଚ ଦରକାର ଥିଲା। ବାପା ମା ସେମାନେ ଅତି ଗରିବ ଥିଲେ। ଜଣେ ବାପା ଥିଲେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ରେ ଗୋଟେ ଆପଣଙ୍କର ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ତାପରେ ମଧ୍ୟ ସେ ତାଙ୍କର ଖେଳ ପ୍ରତିଭାକୁ ଏମିତି ପ୍ରମାଣିତ କଲେ ଯେ ବାର୍ସେଲୋନା କ୍ଲବ ତାଙ୍କ ପାଇଁ ଖର୍ଚ୍ଚ କଲା, ଦୀର୍ଘ 20 ବର୍ଷ ଧରି ବାର୍ସେଲୋନାକୁ ସଫଳତା ଦେଲେ। ରୋନାଲ୍ଡୋଙ୍କ କଥା ମଧ୍ୟ ସେୟା। ମା ଜଣେ ହେଉଛନ୍ତି, ବାପା ଜଣେ ଗାର୍ଡେନର, ମା ଜଣେ ହେଉଛନ୍ତି ଆପଣଙ୍କର କୁକ୍। ସେ ଗରିବୀରୁ ବାହାରିକିରି କରିଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଆମ ଭଳି ଏଇ ଯେଉଁ ଯୁବ ପ୍ରତିଭା, ଯେଉଁଭଳି ବିଭୁବାବୁଙ୍କ ଭଳି ପ୍ରତିଭା, ଯେଉଁମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଖେଳାଳିମାନଙ୍କୁ ଏବଂ ତାଙ୍କର ଖେଳର ବିକାଶ ପାଇଁ ଯେଉଁଭଳି ଚେଷ୍ଟା କରୁଛନ୍ତି, ନିଶ୍ଚିତ ଆଗାମୀ ଦିନରେ ସରକାର ମଧ୍ୟ କିଛି ଏଥିରୁ ଶିକ୍ଷା ପାଇକରି ଏ ଖେଳ, ସବୁ ଖେଳରେ, କ୍ରିକେଟ ଖାଲି ନୁହେଁ ଆମର, ଯଦିଓ କ୍ରିକେଟ ଏକ ମହାନ ଖେଳ, ଏଠି ମାନେ ଭାରତବର୍ଷ ସବୁଠୁ ଆପଣଙ୍କର ଲୋକପ୍ରିୟ ଖେଳ, କିନ୍ତୁ ତା ଭିତରେ ଫୁଟବଲକୁ କେମିତି ପ୍ରତିଭାକୁ ବିକଶିତ କରାଯିବ, ହକିକୁ ବିକଶିତ କରାଯିବ, ଏହି ସହଯୋଗରେ ଆମେ ସମସ୍ତେ ଚଲାପଥରେ ଅଛେ। ଆମେ ଚାହୁଁଛୁ ଯେ ଫୁଟବଲର ବିକାଶରେ ମଧ୍ୟ ଓଡ଼ିଶା ଯୁବକମାନଙ୍କର ଭାଗିଦାରୀ ରହୁ।
ସାର୍, ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆଜି ହେଉଛି ଜୁନିୟର ସିନିୟର ମାନଙ୍କୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ଏତେ ଉତ୍ସାହ ଉଦ୍ଦୀପନାର ସହିତ ହେଉଛି, ଆପଣ ଆସୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ଆସିଛି ଇଏ କରିବା ପାଇଁ। ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ଆମେ ଯେତେବେଳେ ଛୋଟ ଥିଲୁ ବା ଭୁବନେଶ୍ୱରରେ ଯେଉଁ ଓନ୍ଲି ଗେମ୍ ଥିଲା ଫୁଟବଲ। ପ୍ରତ୍ୟେକ ୟୁନିଟ୍, ପ୍ରତ୍ୟେକ ଇଏରେ ଆମେ ଫୁଟବଲ ଖେଳୁଥିଲୁ। ଆଉ ଇଣ୍ଟର ସ୍କୁଲ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଏକଦମ ଚିତ୍ତାକର୍ଷକ ହୁଏ, ଲୋକ ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ସେ ଧୀରେ ଧୀରେ କ୍ରିକେଟ ଆଡ଼କୁ ଲୋକ ମୁହାଁଇଲେ, କିନ୍ତୁ ସେଇଟା ଯଦିଓ ଉଜ୍ଜୀବିତ ବର୍ତ୍ତମାନ ଧୀରେ ଧୀରେ ହେଉଛି। ତେଣୁ ମୁଁ ସ୍ୱାଗତ କରୁଛି ବୋଥ୍ ଦି କ୍ରିକେଟ ଟିମ୍କୁ, ଫୁଟବଲ ଟିମ୍କୁ, ଏଇଟାକୁ ସକ୍ସେସ୍ ହଉ ଖେଳ।
ସାର୍, କ'ଣ କହିବେ ଆପଣ ଏ ଟୁର୍ଣ୍ଣାମେଣ୍ଟକୁ ନେଇ? ପରିଚୟ ଦେଇ।
ମୁଁ Kedar Patnaik, past president, Fun and Fitness Workers Club. Actually, this club is organizing the first time every year is organizing. We are coming here for the first time. Actually, football is a very good, nice game. It's entertaining for all. Cricket maybe come to second position. Football is the first. From our birth, from 3 to 5 years onwards, we are watching football only. So we appreciate for the Bibhu Prasad Barik for this organizing this committee. He joined as a Workers Club member, and now he is president of the Workers Club, Sunadevi Workers Club.
Sir, I want to ask you, all Indian are crazy after cricket, all are hanker after cricket. Why?
No, this is the trend of modern youth.
Yes.
But youth should come to football. All.
Okay, how much you excited after coming here?
I'm very, thank you very much for your.
ମୁଁ ଅଶୋକ କୁମାର ପଟ୍ଟନାୟକ, ରେସିଡେଣ୍ଟ କମିଟିର ସମ୍ପାଦକ।
କ'ଣ କହିବେ?
ଆଜି ଆମ ପାଇଁ ଏକ ଖୁସିର ଦିବସ। ଆମେ ବିର୍ସା ମୁଣ୍ଡାଙ୍କ, ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରୁଛୁ। ଏହା ତୁଷାର ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଆମର ବିଭୁ ବାବୁଙ୍କ ଆନୁକୂଲ୍ୟରେ କିଛି ବର୍ଷ ହେଲା ଅନୁଷ୍ଠିତ ହେବାକୁ ଯାଉଅଛି। ତାଙ୍କ ଦ୍ୱାରା ଏହି କଲୋନୀରେ ବହୁ ଅନେକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଅଛି। ଆଜି କ୍ରୀଡ଼ା ଯେଉଁ ଫୁଟବଲ ଖେଳ ଏଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଏହା ବିଶ୍ୱରେ ଲୋକପ୍ରିୟ ଖେଳ। ଏ ଗାଁ ଗାଁ ଲୋପ ପାଇବାକୁ ବସିଲାଣି, କିନ୍ତୁ ଆମେ ତାକୁ ବଞ୍ଚେଇ ରଖିଛୁ। ଆମେ ପ୍ରତିବର୍ଷ ମଧ୍ୟ ଏ ଖେଳ ପରେ ଆମେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ସାର୍, ଆପଣ କିଏ କହିବେ, ମାନେ କାହାକୁ ସପୋର୍ଟ କରିବେ, ଜୁନିୟର ନା ସିନିୟରଙ୍କୁ?
ମୁଁ ଜୁନିୟରକୁ ସପୋର୍ଟ କରୁଛି।
ଜୁନିୟର ଜିତା।
ଆଜ୍ଞା।
ମୋ ନାଁ କମଳାକାନ୍ତ। ମୁଁ para athletic and world record holder and para swimmer national record holder.
Okay, ଆପଣ ଗୋଟେ ନ୍ୟାସନାଲ୍ ପ୍ରକାର, ଆପଣ ସମସ୍ତେ ଜାଣିଛନ୍ତି, ଘରେ ଘରେ ଅତି ପରିଚିତ। ଆଜି ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଉଛି ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ, ଆପଣ ଆସୁଛନ୍ତି, କ'ଣ କହିବେ?
ମାନେ ମୁଁ ଯେହେତୁ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ମୋର ପସନ୍ଦ। ଆଉ ସ୍ପୋର୍ଟସକୁ ଇନ୍ସପାୟାର କରିବା ପାଇଁ ଆଉ ଜଣେ ଏତେ ବଡ଼ ମହାନ ପୁରୁଷଙ୍କ ଜନ୍ମତିଥିରେ ଆଜି ଇଏ ସମାରୋହ ହେଉଛି ବା ଏ ଖେଳ ହେଉଛି, ଏଥିପାଇଁ ତ ମୁଁ ବହୁତ ଖୁସି। ଆଉ ମୋତେ ବି ଇଏ ଲାଗୁଛି କି ମୁଁ ସାୟଦ ଇଏ ମଞ୍ଚ ପାଇଁ ସେତେ ବଡ଼ ନୁହଁ କି କ'ଣ ମୁଁ ଜାଣିନି, ଫିର୍ ବି ମୁଁ ଆସିଛି। ଆଉ thank you ସବୁ ସମସ୍ତଙ୍କୁ, ଅର୍ଗାନାଇଜରମାନଙ୍କୁ, ଏତେ ବଡ଼ ଦିନରେ ସ୍ପୋର୍ଟସକୁ ଆଗକୁ ନେବା, ଯେଉଁଟାକି ମୋ ଜନ୍ମରୁ ବି ମୁଁ ସ୍ପୋର୍ଟସକୁ ଯାଇଛି ଆଉ ସ୍ପୋର୍ଟସ ଯେଉଁଠି ବି ହେଉଥାଏ ମୋତେ ଭଲ ଲାଗେ।
ଓକେ, ବହୁତ ସାରା ଲୋକ ଚାତକ ପରି ଅପେକ୍ଷା କରୁଛନ୍ତି, ପରବର୍ତ୍ତୀ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ଆଗକୁ ବହୁତ ସାରା ଆପଣଙ୍କ ଭାଗ ନେବେ, ବହୁତ ସାରା ଟାର୍ଗେଟ୍ ଆପଣଙ୍କର ଥିବ, ପରବର୍ତ୍ତୀ ଆଭିମୁଖ୍ୟ ଟାର୍ଗେଟ୍ କ'ଣ ଅଛି ଆପଣଙ୍କର?
ସାର୍, ମୁଁ 2028 ଲସ୍ ଏଞ୍ଜେଲେସ୍ ଅଲମ୍ପିକ୍ ଟାର୍ଗେଟ୍ କରୁଛି ଆଉ ସେଥିପାଇଁ ବହୁତ ମେହନତ ବି କରୁଛି। ଆପଣମାନଙ୍କ ଆଶୀର୍ବାଦ ହେଲେ ନିଶ୍ଚିନ୍ତ ଆମ ରାଜ୍ୟ ଆଉ ଦେଶ ପାଇଁ ମେଡ଼ାଲ ଜିତିପାରିବି।
ଯେଉଁମାନେ ଭାବୁଛନ୍ତି ଫିଜିକାଲ ଡିଜାବିଲିଟି ହେଲେ ଆମେ କିଛି କରିପାରିବୁ ନାହିଁ, ସେମାନଙ୍କ ମନୋବଳ ମୋରାଲିଟି ଡାଉନ୍ ହେଇଯାଉଛି, ସେମାନେ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ ଯେ କମିଟମେଣ୍ଟ, ଡେଡିକେସନ୍, ଡିଟରମିନେସନ୍ ରହିଲେ ଏଭ୍ରିଥିଙ୍ଗ can possible? କ'ଣ ଗୋଟେ ବାର୍ତ୍ତା ଦେବେ?
ନାଇଁ, ମୁଁ କହିବି କି ଜୀବନର ଯେକୌଣସି ମୁହୂର୍ତ୍ତ ବି ଆସୁ, ତୁମେ ଯେମିତି ବି ଅବସ୍ଥାରେ ଥାଅ, ତ ପ୍ରତି ମୁହୂର୍ତ୍ତରେ ଲଢ଼ାଇ ଜାରି ରଖିବା ଦରକାର। ତୁମ ସ୍ୱପ୍ନକୁ କେବେ ଛାଡ଼ିବା ଦରକାର ନାହିଁ। ଭଗବାନ ଯାହାକୁ ଯେମିତି କରିବା କଥା ସେମିତି କରିଛନ୍ତି, ତା ପାୱାର ଦେଇକି, ପାୱାର ଅନୁସାରେ ହିଁ କରିଛନ୍ତି। ବାସ୍, ଆମ କାମ ହେଉଛି ଆମର ନିଜ ଭିତରେ ଯେଉଁ ପାୱାର ଅଛି ସେ ପାୱାରକୁ ଚିହ୍ନିବା ଆଉ ତାକୁ ନେଇକି ଆଗକୁ ବଢ଼ିଲେ ଆମେ ପକ୍କା ସକ୍ସେସ୍ ହେବା।
କେମିତି ଲାଗୁଛି, କେତେ ଖୁସି ଲାଗୁଛି ଏଠି ଆସି?
ବହୁତ ବଢ଼ିଆ ଲାଗୁଛି।
ଓକେ, ଗୋଟେ ବଢ଼ିଆ ବାର୍ତ୍ତା ଦେଲେ। ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଯଦି ଇଚ୍ଛା ଶକ୍ତି ଆପଣଙ୍କର ମଜବୁତ ଥିବ, ଆପଣ ଯାହା ଚାହିଁବେ ତାହା କରିପାରିବେ। ସାର୍, କ'ଣ କହିବେ ଆଜିର ଟୁର୍ଣ୍ଣାମେଣ୍ଟକୁ ନେଇ?
ଆଜିର ଟୁର୍ଣ୍ଣାମେଣ୍ଟକୁ ମୁଁ ଦେଖିକିରି ବହୁତ ଖୁସି ଲାଗୁଛି। ଫୁଟବଲ ଗୋଟେ ଏତେ ସୁନ୍ଦର ଖେଳ, ଯାହାକି ପୁରା କଣ୍ଟିନ୍ୟୁଅସ୍ ଏଫର୍ଟ ଦେବାକୁ ପଡ଼ିଥାଏ ଏବଂ ପୁରା ପରିଶ୍ରମ କରିବାକୁ ପଡ଼ିଥାଏ। ଫୁଟବଲ ହେଉଛି ଆମ ଓଡ଼ିଶାର ଗୋଟେ ପୁରୁଣା ଖେଳ, ତାକୁ ବଞ୍ଚେଇ ରଖିବାଟା ହେଉଛି ଆମର କାମ। ମୁଁ ଏବେ ଶୀତଲ ଦେବୀଙ୍କର ଯେତେବେଳେ ଆର୍ଚେରୀର ଦେଖିଲି, ମେନ୍ ଆବିଲିଟି ଟିମ୍ରେ ଏସିଆ ପୋଜିସନ୍ ଥାର୍ଡ଼, ଏସିଆ ଇଏରେ ଟୁର୍ଣ୍ଣାମେଣ୍ଟରେ ଥାର୍ଡ଼ ଆସିଲେ। ମୁଁ ଆଜି ବିଭୁ ଭାଇଙ୍କୁ କହିଲି, ତୁଷାର ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀଙ୍କୁ କହିଲି ଯେ ଆମେ ଡିସାବୁଲ ଲୋକକୁ ଡାକିବ ଗେଷ୍ଟ କରିକି, ଗୋଟେ ପ୍ରମିନେଣ୍ଟ ଲୋକଙ୍କୁ। ସାଙ୍ଗେ ସାଙ୍ଗେ କମଳାକାନ୍ତ ଭାଇ ହଁ କହିଲେ ଏବଂ ଏତେ ଏଠିକି ଆସିଛନ୍ତି। ମୁଁ ତାଙ୍କୁ ବହୁତ ଖୁସି ଲାଗୁଛି, ଆମମାନଙ୍କ ପାଖରେ ଏତେ ବଡ଼ ବଡ଼ ସ୍ପୋର୍ଟସ ପର୍ସନ୍ ଏଇ ମାନେ ଆମ ଖେଳ ଗହଣରେ ଆସିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇଭଳିଆ ମାନେ ସମସ୍ତଙ୍କୁ ନେଇକରି ଆମେ ଚାଲିବାର ଅଛି ଏବଂ ଆମ ଏଇ ଖେଳକୁ ଆଗକୁ ବଢ଼େଇବାର ଅଛି। ତେଣୁ ମୁଁ ଏତିକି କହିକିରି ଧନ୍ୟବାଦ।
ଆମେ ଦର୍ଶକ ବନ୍ଧୁ ଶୁଣୁଥିଲେ, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ପାଇଁ। ଯାହାଙ୍କ ପାଇଁ ଆଜିର ଇଏ ମ୍ୟାଚ୍ଟି ସାଫଲ୍ୟ ମଣ୍ଡିତ ହେଇଛି, ଯିଏକି ମୁଖ୍ୟ ପୁରୋଧା ପ୍ରତ୍ୟେକଟି ମୁହୂର୍ତ୍ତରେ ସମାଜ ସେବାର, ଆପଣ ବୃକ୍ଷରୋପଣ କଥା କୁହନ୍ତୁ, ରକ୍ତଦାନ କଥା କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ଯଦି କୌଣସି ବ୍ୟକ୍ତି ବିନା ଦ୍ୱିଧାରେ, ୱିଦାଉଟ୍ ଏନି ହେଜିଟେଣ୍ଟରେ ଯିଏ ପହଞ୍ଚିବ, ସିଏ ହେଉଛନ୍ତି ବିଭୁ ଭାଇ। ଆଜି ଅଛନ୍ତି। ସୁନ୍ଦର ଟୁର୍ଣ୍ଣାମେଣ୍ଟ, ଯିଏକି ଜନନାୟକ, ସମସ୍ତଙ୍କର ଅତି ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ଉପଲକ୍ଷେ ଆଜିର ଯେଉଁ ଟୁର୍ଣ୍ଣାମେଣ୍ଟକୁ ନେଇ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ସମୟ ଦେଉଛନ୍ତି ଆମର ସବୁ କାର୍ଯ୍ୟକ୍ରମରେ ଆସିବା ପାଇଁ। ବିଶେଷ ଭାବରେ ଆମେ ଖାଲି ସ୍ୱାଧୀନତା ଦିବସ କି ଜାନୁଆରୀ 26ରେ ଫ୍ରିଡ଼ମ୍ ଫାଇଟରକୁ ମନେ ପକାଇବା କଥା ନୁହଁ। ଏଇଭଳିଆ ତାଙ୍କ ଜନ୍ମଦିନରେ ଆମେ ସବୁ ବର୍ଷ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ସବୁ ବର୍ଷ ଆମେ ଗୋଟେ ଯାହା ନା କିଛି କ୍ରିକେଟ୍ ମ୍ୟାଚ୍ ହଉ, ଫୁଟବଲ୍ ମ୍ୟାଚ୍ ହଉ, ବିଶେଷ ଭାବରେ ଫୁଟବଲ୍ ମ୍ୟାଚ୍କୁ ଆମେ ଟିକେ ଏଇଥିପାଇଁ କହୁଛୁ, ମୁଁ ଜଣେ କ୍ରିକେଟ୍ ପ୍ଲେୟାର, ମୁଁ ଫୁଟବଲ୍ ପ୍ଲେୟାରକୁ ଫୁଟବଲ୍ କାହିଁକି ପ୍ରୋତ୍ସାହନ ଦିଏ? ବିଶ୍ୱସ୍ତରରେ ଫୁଟବଲ୍ ଖେଳ ଅଛି। ତାପରେ ଆମର ଦେଖନ୍ତୁ, ଆମ ବାପାମାନେ କୁହନ୍ତି ଯେ ସେତେବେଳେ ଆମେ ଛୋଟବେଳେ ଥିଲେ, ସେ ଫୁଟବଲ୍ ଖେଳ ଭାରି ହୁଏ ଆମ ଗାଁରେ ହଉ, ଫୁଟବଲ୍ ଖେଳ ଭାରି ଚାରିଆଡ଼େ ହୁଏ। ଏବେ ଟିକେ ଫୁଟବଲ୍ ଖେଳର ମାନ୍ୟତା ଧୀରେ ଧୀରେ ବିଶ୍ୱରେ ଅଛି, କିନ୍ତୁ ମୁଁ ଭାବୁଛି ଓଡ଼ିଶାରେ ଟିକେ ଧୀରେ ଧୀରେ କମି ଚାଲିଛି। କ୍ରିକେଟ୍ ପ୍ରତି ବହୁତ ହେଇଛି, ବଢ଼ି ଚାଲିଛି। ତା ଆଉ ଫୁଟବଲ୍ ବି ଖେଳ ଚାଲୁ, ସବୁ ଖେଳ ହଉ, ଖାଲି ଫୁଟବଲ୍ କ୍ରିକେଟ୍ ନୁହଁ, ହକି ବି ଚାଲୁ, ସବୁ ଖେଳ ଚାଲୁ। ତା ମଧ୍ୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଭାବେ ଦେଶ ସ୍ୱାଧୀନ ହେଇନି, ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ଆମର ମାନସିକତା ସ୍ୱାଧୀନ ହେଇନି।
ଆଚ୍ଛା, କେମିତି ସ୍ୱାଧୀନ ହେଇପାରିବ?
ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯୁବପିଢ଼ି ହୁଅନ୍ତୁ, ଇଏ ଧୈର୍ଯ୍ୟ ହରାନ୍ତୁନି, ସାମାଜିକ କାମରେ ସଦାବେଳେ ମନ ଦିଅନ୍ତୁ।
ଆପଣଙ୍କ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ରକ୍ତବିନ୍ଦୁ ଆପଣଙ୍କ ସମାଜ ପାଇଁ ଉତ୍ସର୍ଗୀକୃତ। ଆଜି କିଏ ଜିତିବ ଆପଣ ଆଶାବାଦୀ, ଜୁନିୟର ନା ସିନିୟର?
ଗଲାଥରକ ତ ଜୁନିୟର ଜିତିଥିଲେ, ମୋର ଆଶା କରୁଛି ଏଥର ସିନିୟର ଜିତନ୍ତୁ।
ଆପଣଙ୍କ ସିନିୟର ଫେଭରରେ?
ଫେଭରରେ।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖୁଥିଲେ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ମହାନ ନାୟକ, ଜନନାୟକ ବିର୍ସା ମୁଣ୍ଡାଙ୍କ ଜନ୍ମ 150 ବାର୍ଷିକ ଉପଲକ୍ଷେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ଯେଉଁଥିରେ ସିନିୟର ଏବଂ ଜୁନିୟରଙ୍କ ମଧ୍ୟରେ ମହା ଫାଇଟ୍ ହେବ। ଆପଣ ଆସନ୍ତୁ, ଏ ଟୁର୍ଣ୍ଣାମେଣ୍ଟର ମଜା ନିଅନ୍ତୁ। ନିଶ୍ଚିତ ଭାବେ ଇଏ ଟୁର୍ଣ୍ଣାମେଣ୍ଟଟି ସେଇ ଜନନାୟକଙ୍କୁ ଉତ୍ସର୍ଗୀକୃତ। ଆପଣ ଆସିଲେ ଏ ଖେଳର ସମ୍ପୂର୍ଣ୍ଣ ମଜା ନେଇପାରିବେ, କାରଣ ହାରିବା ଜିତିବା ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। କିଏ ଜିତିବ, କିଏ ହାରିବ, ଏହା କେହି ତ କହିପାରିବେ ନାହିଁ। ତଥାପି ସଂଘର୍ଷ କଲ, ସଂଘର୍ଷ କର, ସଫଳତା ନିଶ୍ଚିତ ଭାବେ ମିଳିବ। ଆଉ କୁହା ତ ଯାଏ ସେଥିପାଇଁ, असफलता के चुनौती है उसे स्वीकार करो, क्या कमी रह गई देखो और सुधार करो। जब तक ना सफल हो नींद और चैन को त्यागो तुम, संघर्ष की महफिल को मत छोड़कर भागो तुम, क्योंकि बिना कुछ किए किसी का जय जयकार नहीं होती और कोशिश करने वालों की कभी हार नहीं होती। ନିଶ୍ଚିତ ଭାବେ ଟୁର୍ଣ୍ଣାମେଣ୍ଟରେ ମଜା ନିଅନ୍ତୁ, ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଆଉ ଇଏ ଟୁର୍ଣ୍ଣାମେଣ୍ଟଟି ଆପଣଙ୍କ ମନକୁ ନିଶ୍ଚୟ ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।